ଏ ପିଲା ସବୁ ଆମର ରିପେୟାରିଂ ଚଲେଇଛନ୍ତି ଘରଟାକୁ। ଏଇ ଚିଲଉଛ କାଇଁ? ହଁ, ଏବେ ଗଣ୍ଡା ଆଜି ତାର ବାଡ଼ିଆ ବାଡ଼ି ଚଲେଇଛି ମାଟି। ଏ ସେମିତି ସେଇ କାଇଁ ହେଲୁ? ଦେଖିପାରୁଥିବେ, ଘରଟା ଆଜି କମ୍ପ୍ଲିଟ୍ ହେଇଯାଇଛି, ସବୁ ସରିଗଲା। ଘର ଧୁଆ ପୁରା ନେଶା ନିପା ହେଇଗଲା ଉପରଟା। ସାଙ୍ଗମାନେ ଦେଖିପାରୁଥିବେ, ଆଜି ଭାଉଜ ଆମର କ୍ଷୀରି କରିଛନ୍ତି। ବଢ଼ିଆ ଦେଖାଯାଉଛି କ୍ଷୀରି, ପୁରା କଲରଫୁଲ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଟିକେ ଯାଉଛୁ ଏବେ ରାତିରେ ଗୋଟେ ଜାଗାକୁ ବୁଲିବାକୁ। ଗୁଡୁକୁ ନେଇଯାଉଛୁ, ଗୁଡୁ ତାର ଲେମ୍ବୁ। ସେ ସାଙ୍ଗମାନେ, ଏଇ ଘରଟା ଆମେ କାମ କରୁଥିଲୁ, ସେ ଯୋଉ ପାଇପ୍ ଫାଇପ୍ ସବୁ ପଡୁଥିଲା। ମାନେ ଆଜି ଖିଆ ପିଆ ଚାଲିଛି ଟିକେ। ଆଜି ପୁଣି ପକୁଡ଼ି ଅଛି। ଇଏ କଣ ଡାଲମା? ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ସବୁ ହାଣି ପକଉ ତୁ। ଆଉ ଆମର ଗଣ୍ଡା ହାତୀ ଆଜି କଟୁରୀ ଥୋଡ଼ା ବୁଲୁଛି, ଖାଲି ହାଣିବ ସମସ୍ତଙ୍କୁ କହୁଛି। ଆଜି ବହୁତ ଦିନ ପରେ ଆଜି କ୍ଲବ୍ ଘରଟା ଟିକେ ରିପେୟାରିଂ ହେଉଛି। ଆଜି ମାଟି ଘରଟା ପାଲ ଚିରି ଯାଇଥିଲା ବର୍ଷା ଦିନେ। ଆଉ ଏ ପିଲା ସବୁ ଆମର ରିପେୟାରିଂ ଚଲେଇଛନ୍ତି ଘରଟାକୁ। ଏଇ ଚିଲଉଛ କାଇଁ? ଚିରିଲା ଆଜି ପାଲ, ଗଲା ଗଲା, ଚିରିଲା ଚିରିଲା ସବୁ ଆଜି। ଆଉ କ'ଣ ଅଛି? ଆ ପାଇଁ ବୁଟୁ ଦାୟୀ। କୁନା ତାର ଉପରେ ଚଢ଼ି ଖୋଲା ଖୋଲି ଚଲେଇଛି। ଏପଟେ ବୁଟୁ, ଏ ଗଣ୍ଡା ହାତୀ ଏଇଠି ଆଜି। ଗଣ୍ଡା ହାତୀ, ଗଣ୍ଡା ହାତୀ ନୁଚୁଚୁ କଣ? ଏ ଗୁଡୁଆ ଆମର। ତାପରେ ପାଲଟା ଚିରି ଯାଇଛି, ଆଜି ତାକୁ ଟିକେ ଯୋଡ଼ା ହବ।
ଘରଟା ଆମର ଖାଲି।
ଘରଟା ପୁରା ଖାଲି ଖାଲି। ଆଜି ସବୁ ପୁରା ରିପେୟାରିଂ ହବ ନୂଆ ବର୍ଷ ପାଇଁ। ଆ ଭିତରେ ଶୁଆଶୁଇ ହବ ଟିକେ। ଏସବୁ ଫାଟି ଯାଇଛି ଯୋଉ ସବୁ ଆଜି ନେଶା ନିପା ହବ। ସିଏ ପଡ଼ିଥାଉ, ତାକୁ ଉଠାନା, ସେଟା ଚିରିଯିବ ପୁରା। ଟୋଟାଲି ଘରଟା ରିପେୟାରିଂ ହବ। ତାପରେ ରିପେୟାରିଂ ହେଲା ପରେ ଦେଖେଇବି ସାଙ୍ଗମାନେ କୋଉ ଭଳିଆ କ'ଣ ଦେଖାଯାଉଛି ଘରଟା। ଚିରିଯିବ ରେ, ଉଢାଳକୁ ନିଅ, ଉଢାଳକୁ ନିଅ। ସବୁ ଚିରିଦେଲା ତାକୁ। ଏ କଣ୍ଟା ହାତୀ ଚିରିଦେଲା ରେ, ଚିରି ଦେଲେ ରେ। ଆଉ କ'ଣ ଅଛି? ଆଉ ଟିକେ ସିଆଡ଼କୁ ନେଇ ଚାଲ, ଆଉ ଟିକେ ସିଆଡ଼କୁ ନିଅ ରେ, ସିଆଡ଼କୁ ନିଅ ଆହୁରି। ଇଆଡ଼ୁ କ'ଣ ଏଇ ସିଧା ପକାଅ, ଯୋଉଠି ଉଢାଳ ହେଉଛି। ହଁ, ସେଇଠି ପକାଅ, ତାରି ଉପରେ ପକାଅ।
ଆକୁ ଏଠି ବୁଣିଦବା।
ଏ ଦେଖିପାରୁଥିବେ ସାଙ୍ଗମାନେ, କେତେ କୋଟି ଟଙ୍କା ଲସ୍ ହେଇଗଲା ପୁରା ପାଲଟା ଚିରିକି।
No, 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 no.
ତ ବହୁତ ଆମେ କଷ୍ଟରେ ୟାକୁ ପାଲଟାକୁ ପକେଇଥିଲୁ। ହଁ, ତାପରେ ଏ ବେପାରୀଙ୍କ ପକ୍ଷରୁ ଏଇଟା ଅବଦାନ ମିଳିଥିଲା, କିନ୍ତୁ ଚିରିଗଲା। ଆମେ କ'ଣ କରିବା? ଦେଖିପାରୁଥିବେ, ଅସଂଖ୍ୟ କଣା ହେଇଯାଇଛି ଏଥିରେ, ପୁରା ଆଉ ହିସାବ ନାହିଁ। ଆକୁ ଓଲଟେଇକି ପକେଇଦେବା, ବୁଝିଲୁ? ତଳ ଉପରେ କରିଦେବା। ମାନେ ଆମେ କେମିତି ଆକୁ ଯୋଡ଼ିବୁ ସବୁ ଅଠାରେ। ଆଉ ଖଣ୍ଡେ ପାଲ ଆଣୁନା, ହବନି ନହେଲେ ବା। କୋଉ ପଟରୁ କାଟିବ? ମାପ କରିଛୁ? ନ ପାଇବ ଯଦି
ପୁରା ନଷ୍ଟ ହେଇଯାଇଛି।
ଏଇଟା ସେଇଠି ସିଧା କାଟିଦେବା। ଚିରିଯିବ ଯଦି ପାଇବନି ଯଦି ସେପଟ।
ହଁ, ମାପିକି କାଟିବା।
ସେଇପଟେ ପୁରା ଚଲେଇଦବା ବା।
ପୁରା ଏପଟକୁ ଚଲେଇଦେବା, ପାଇଯିବ ତ?
ଏପଟେ ଖାଲି ଦିଟା ଜାଗାରେ ଫୁଟା ଅଛି, ଏ ସମୟ ଲଗେଇଦବା।
ସେ ତାକୁ ଯୋଡ଼ିଦେବାନି, ଏବେ ହେଇଯିବ ଆଉ।
ଏଇଟା କେମିତି ଯୋଡ଼ିବା?
କରିଦଉଛୁ।
ହଁ, କୁହନ୍ତୁ ତାପରେ କେମିତି କ'ଣ ଯୋଡ଼ିବା ଟିକେ କୁହନ୍ତୁ।
ବୁଣିଦବା।
ଅଠା ଫଟା।
ଇଆଡ଼କୁ ଅନେଇକି କୁହନ୍ତୁ ଟିକେ, କହୁନା।
ଏଇ ନା ନା, ଏଇଟା ବୁଣିଦବା।
ଗଣ୍ଡାତି କ'ଣ କେମିତି ଯୋଡ଼ା ହବ କହିଲୁ?
ଏ ପାଲ ଖଣ୍ଡେ କାଟିକି ଆମର ସେଇ ଫେଭିକଲ ଅଟାରେ ପକେଇକି ତାକୁ ସାଇଜରେ ମାରିଦେଲେ, ଟିକେ କିଛି ସମୟ ଖରା ଦେଇଦେଲେ ସେ ଶୁଖି ଟାଣ ହେଲା ପରେ ଆମେ ଘରେ ପକେଇଦେବା ନେଇକି ପୁଣି।
ହଁ,
ଆଉ
ଯଦି ଗଣ୍ଡା ହାତୀ ଶିଙ୍ଗରେ ଭୁସି ଦବ?
ବୁଝିଲେ ତ ପୁଣି ଚିରିଯିବ, ପୁଣି ପକେଇଦେବା ଅଟା ଅଛି।
ହଉ, ଠିକ୍ ଅଛି। ହଁ, ଦେଖିପାରୁଥିଲେ ସାଙ୍ଗମାନେ, ଆଉ ଗଣ୍ଡା ହାତୀ କେମିତି ଆମର ଯୋଡ଼ିଆର ପ୍ରୋସେସ୍ ବତାଉଥିଲେ। ଏବେ ଯୋଡ଼ା ଯୋଡ଼ି ପ୍ରକ୍ରିୟା ଷ୍ଟାର୍ଟ କରିବା। କମ୍ ଟୁ ହୋମ୍ ଇଞ୍ଜିନିୟର, ଗାଁର ଆମର ହୋମ୍ ଇଞ୍ଜିନିୟର ଆମର। କ'ଣ କହୁଛ? କ'ଣ କହିଲ?
କାଇଁ?
କ'ଣଟା କହୁଥିଲ, ଶୁଭିଲାନି।
ନାଇଁ, ମୁଁ କିଛି କହୁନି। ମାଙ୍କଡ଼ ଆସିକି ଭାଙ୍ଗିଦେଲେ।
ତାକୁ ଚିରି ଦେଇଛନ୍ତି ତାକୁ, ଆଉ କ'ଣ କରିବା, ଯୋଡ଼ିବାକୁ ପଡ଼ିବ ଆଉ।
ହଁ, ପକାଅ ପକାଅ।
ହୁଁ।
ପ୍ୟାଚିଂ ଷ୍ଟାର୍ଟ କର।
ହଁ, ଏବେ ଗଣ୍ଡା ହାତୀ ତାର ବାଡ଼ିଆ ବାଡ଼ି ଚଲେଇଛି ମାଟି। ଏ ସେମିତି ସେଇ କାଇଁ ହେଲୁ? ଗୁଣ୍ଡ କର। ହଁ, ଭଲ କିରି ଆଉ ଟିକେ।
ଆମର ଅଛି, ମୁଁ।
ଘରର ଅବସ୍ଥା ଏଇଆ ହେବେ। ଏବେ ଆମର ମାଟି ଚକଡ଼ା ଚକଡ଼ି ଚାଲିଛି। ଗଣ୍ଡା ହାତୀ ଚଢ଼ିବ, ମାଟି ଚକଡ଼ିବ ସବୁ ଆଜି। ଦେଖିପାରୁଥିବେ, ଘରଟା ଆଜି କମ୍ପ୍ଲିଟ୍ ହେଇଯାଇଛି, ସବୁ ସରିଗଲା। ଘର ଧୁଆ ପୁରା ନେଶା ନିପା ହେଇଗଲା। ଉପରଟା ପାଲ ପଡ଼ିନି, ଏବେ ପଡ଼ିବ। ଝରକା ଦିଟା ବନ୍ଦ କରିଦେଲୁ ଥିଲା। ଆଉ ଏପଟେ ସବୁ କାମ ଚାଲିଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଭାଉଜ ଆମର କ୍ଷୀରି କରିଛନ୍ତି। ବଢ଼ିଆ ଦେଖାଯାଉଛି କ୍ଷୀରି, ପୁରା କଲରଫୁଲ୍। ଖାଲି ତ କାଜୁ କିସମିସ୍ ପୁରା ମଡ଼ ଭର୍ତ୍ତି ହେଇଛି। ଦେଖିବା, ଟେଷ୍ଟ କରି ଖାଇବା କୋଉ ଭଳିଆ କ'ଣ ଲାଗୁଛି ଆଜି।
ବଢ଼ିଆ ହେଇଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଟିକେ ଯାଉଛୁ ଏବେ ରାତିରେ ଗୋଟେ ଜାଗାକୁ ବୁଲିବାକୁ। ଗୁଡୁକୁ ନେଇଯାଉଛୁ, ଗୁଡୁ ତାର ଲେମ୍ବୁ ଗଛ ନେଉଛି।
ଆଜିର ବ୍ଲଗରେ ଆସିବ ନା କାଲି ବ୍ଲଗରେ ଆସିବ?
କାଲି ସକାଳେ ଆସିବ। ଯାଉଛୁ ବୁଲିବା ପାଇଁ ଦେଇ ଘରକୁ। ନନା, ମୁଁ, ଗୁଡୁ, ଭାଉଜ ଯିଏ
ମୁଁ ଆସିନି।
ଆସିବନି। ବଢ଼ିଆ ଦେଖାଯାଉଛି। ଥଣ୍ଡା କେତେ ଜୋର ହେଉଛି ଦେଖିପାରୁଥିବେ, ପ୍ରବଳ ଜୋର ଶୀତ ଲାଗୁଛି। ଏଇ ଆମ ଭାଉଜ ଆସିଗଲେ। ଯାଉଛୁ ଦେଇ ଘର, ଯାଉଛନ୍ତି ବୁଲିବା ପାଇଁ, ଦେଖିକି ଆସିବୁ ଦେଇ ଘର।
ଜହ୍ନ ହାତ ଭଲ ହେଇଛି ଆଜି।
ଜହ୍ନ ବି ବଢ଼ିଆ ପଡୁଛି ଜହ୍ନ, ମସ୍ତ।
ତେଲ ଅଛି ଆ ଦେହରେ ଶୁଣୁ।
ଦେଖ, ତେଲ ଖୋଲିକି ଦେଖ ଟାଙ୍କି ଆଗେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେଇ ଘରେ। ଏଇଠି ଭାଉଜଟା ଠିଆ ହେଇଛନ୍ତି। ଏଇଟା ତା ନୂଆ ଘର ଚାଲିଛି କାମ, ଯୋଉଟା ପାଇପ୍ ଫାଇପ୍ ପକଉଥିଲି। ଏଇଠି ଠିଆ ହେଇ ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି ଦି ଜଣ। ଏ ତୁ କାଇଁ ସେମିତି ହଉଛୁ? ଯା ସିଆଡ଼କୁ।
କଣ ହେଇଛି କଣ?
ଇଏ ଗୁଡର କୁକୁର।
ଗୁଡ଼ ପେଟ୍ କ'ଣ ହେଇଛି?
ଗୁଡର।
ଘରେ କି ଯାଇଛନ୍ତି ନା କ'ଣ?
ଇଏ କଣ ଜ୍ୟାକେଟ ଫ୍ୟାକେଟ ସବୁ ପିନ୍ଧିକି ପଳେଇ ଆଇଛି।
ଏବେ ଆମେ ଯାଉଛୁ ଟିକେ ଘର ଦେଖିବା ପାଇଁ। ହଁ, ଲାଷ୍ଟ ଟାଇମ୍ ଆମେ ଏପଟେ ଆସିଥିଲେ। ଚାଲୁନ, ମୋ ତାଲା ପଡ଼ିଛି ନା କ'ଣ? ସେ ସାଙ୍ଗମାନେ, ଏଇ ଘରଟା ଆମେ କାମ କରୁଥିଲୁ, ସେ ଯୋଉ ପାଇପ୍ ଫାଇପ୍ ସବୁ ପଡୁଥିଲା।
ମୁଣ୍ଡ ଫାଟିଲା।
ହଁ, ସେ ଇନସିଡେଣ୍ଟ ବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି। ଏ ସବୁ ଏଇ ପାଇପ୍ ସବୁ ଆମେ ସେଦିନ ରାତିରେ ଯୋଉ ପକଉଥିଲୁ, ଅନିଦ୍ରା ହେଇକି ସବୁ ରାତି ସାରା ପିଲା ସବୁ ଆସିଥିଲୁ। ଇଏ ହେଉଛି ସେଇ ଘର। ଏଇ ଗୋଟେ ବେଡ଼ରୁମ୍ ଅଛି। ଦିନରେ କରିପାରିଲିନି ଭିଡ଼ିଓ, ରାତିରେ ଆସିଥିଲୁ ବୁଲିବା ପାଇଁ, ଏଠି କରିଦେଉଛି। ଆଉ
ଏଇଟା ଛୋଟ ରୁମଟା।
ଏଇଟା ବାଥରୁମ୍ ଗୋଟେ ଅଛି ବଡ଼ଟା।
ଛୋଟ ରୁମଟା କଣ?
କୋଉଠୁ ବାଥରୁମ୍ ଏସବୁ ନେଇନି ଏକ ସଟର। ତାପରେ ଏଇଟା ଆଉ ଗୋଟେ ଅଛି, ମାଷ୍ଟର ବେଡ଼ରୁମ୍ ଅଛି। ଏଇଟା ଯୋଡ଼େଇ କରିଦେଇଛି କାନ୍ଥ। ମାଷ୍ଟର ବେଡ଼ରୁମ୍, ଏଇଟା ଡାଇନିଂ ସ୍ପେସ୍ଟା ଅଛି। ଏସବୁ ଝରକା ଆଗରେ। ଏଇଟା ଆମର ଠାକୁର ଘରଟା। ଏଇଟା ଗୋଟେ ବାଲକୋନି ଅଛି। ଆଉ ଦିନରେ କେତେବେଳେ ଆସିଲେ ଆଉ ଥରେ ଭଲସେ ଭିଡ଼ିଓ କରିଦେବି ଦେଖି। ଇଏ ଖାଇଗଲା, କେତେ ଜଲ୍ଦି ଜଲ୍ଦି ଖାଇବାକୁ ଦେଖିଲୁ। ଖାଇନି ଏତେ ଦିନ, ପାଗଳ ହେଇଗଲାଣି ତ ଦେଖିନାହାନ୍ତି ସେ ସବୁ। ଏସବୁ ଗୁଡୁର ସବୁ ପୋଷା କୁକୁର ସବୁ। ଗୁଡୁ ନଥିଲା 3-4 ଦିନ ହେଲା, ପାଗଳ ହେଇଗଲେଣି ସବୁ ଖାଇବା ନାଗି। ସେଠି ଆଉ ଗୋଟେ ଠିଆ, ତାକୁ ଦଉନୁ।
ଦେଇଛ ଆଉ ଦେଖିବାକୁ ହେଇଛି।
ସେ କଣ ପଳେଇଲା ଆଡ଼କୁ। ସେ ମୁଢ଼ି ଖାଇବନି, ତାର ଇଚ୍ଛା ନାହିଁ। ମାନେ ଆଜି ଖିଆ ପିଆ ଚାଲିଛି ଟିକେ। ଆଜି ପୁଣି ପକୁଡ଼ି ଅଛି। ଇଏ କଣ ଡାଲମା, ଇଏ ପିଠା।
ଗୁଡ଼ କେତେ ଖାଇବ?
ଦି ଜଣ ଖାଇଯାଉଛନ୍ତି, ମତେ ଡାକୁନାହାନ୍ତି।
ଏଠି ମଟର ପିଠା ଖାଇବା। ହଁ,
ମଟର ପିଠା ଅଛି। ଚଲ, ଗୋଟେ ହାତଟା ଧୋଇକି ଆସ। ଏସବୁ ଏତିକି ଜିନିଷ ଖିଆ ଚାଲିଛି। କଣ କୁହ?
କଣ କୁହ, କଣ କହିବେ?
ବୋଉ ପୁଣି ଉଠେଇ ଦିଅ।
କହୁନୁ କଣ?
କଣ କହିବି ଆଉ, ଗୁରୁବାର ଓଷା ପିଠା ଖାଉଛନ୍ତି ପିଲା ଆଉ।
ଏସବୁ ପିଠା ହେଇଛି।
ବୋଉ ପୁଣି
ଏଇଟା ହଉଛି ଆମର ବୁଢା ଚକୁଳି, ତଳଟା
ବୁଢ଼ା ତଳଟା। ଏଇଟା ଚକୁଳି।
ଗୋଟେ ଚକୁଳି, କୋବି ତରକାରୀ, କ୍ଷୀରି, ମଣ୍ଡା ପିଠା, ଏପଟେ ଡାଲମା, ଏ ପକୁଡ଼ି।
ପାଣି ଦଉନି। ଅଛି।
ଚାଲିଛି ଖିଆ। ଆଉ
ରାଗ ଖାଇଦେଇଛି।